ପ୍ଲସ୍ ଖବର ହିଁ।
ଅବକାରୀ ବିଭାଗ ଚଢ଼ାଉ, ସ୍କୁଟି ସହ 107 ଲିଟର ମହୁଲି ଦେଶୀ ମଦ ଜବତ କରିଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ଗତ ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 107 ଲିଟର ମହୁଲି ମଦ ପୁଚୁ ଜବତ କରିବା ସହ ଗୋଟିଏ ସ୍କୁଟି ଏବଂ 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରୀ ଏଏସ୍ଆଇ ସମେତ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ପ୍ରଥମେ ଯମୁନାକୋଟ ଗ୍ରାମରେ ଚଢ଼ାଉ କରି ରଞ୍ଜନ ପାତ୍ର ଓ ଡାକୁଆ ପାତ୍ରଙ୍କଠାରୁ 60 ଲିଟର ମହୁଲି ମଦ ଜବତ କରିବା ସହ ଯନ୍ତାରିବୋଲ ଗ୍ରାମର ଯୁଗଳ ପ୍ରଧାନଙ୍କଠାରୁ 17 ଲିଟର ମହୁଲି ମଦ, ରାଇବୋଲ ଗ୍ରାମର ସୁଶାନ୍ତ ସାହୁଙ୍କଠାରୁ 30 ଲିଟର ମହୁଲି ମଦ ଜବତ କରିବା ସହ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଉ ଇଏ ମାନେ ଟୋଟାଲ ଇଏ କ'ଣ ମାନେ କୋଉ କୋଉ ଗାଁ? ରାଇବୋଲର, ଜନ୍ତାରିବୋଲ, ରାଇବୋଲର, ଜନ୍ତାରିବୋଲ। ହଁ, ରାଇବୋଲ, ଜନ୍ତାରିବୋଲ। ରାଇବୋଲ କେତେ? ଜନ୍ତାରିବୋଲ କେତେ? ଆସାମୀ ନାଁ ମାନେ ଲେଖିଦିଅନ୍ତୁ। ଆସାମୀ ନାଁ ମାନେ କ'ଣ ମାନେ? ପିଣ୍ଟୁ କୁଆଡ଼େ ଗଲା? ପିଣ୍ଟୁ। ସଞ୍ଜୀବ କୁମାର ଶର୍ମା, ଅବକାରୀ ୱାଇସି, କାମାକ୍ଷାନଗର।
ସାର୍, କାଲି ରାତିରେ କ'ଣ ଚଢ଼ଉ ହେଇଥିଲା? କେଉଁ ଜାଗାରେ ହେଇଛି? କେତେ ଲୋକ ଧରା ହେଇଛି?
ଆମେ ଆଜି ମାନେ ସକାଳୁ ଇଏ କରିଥିଲୁ, ମୁଭିଂ କରିଥିଲୁ। ମୁଭିଂ କଲାରୁ ଯମୁନାକୋଟ ଆଉ ଯନ୍ତରୀବୋଲ ଆଉ ରାଇବୋଲ, ଏ ତିନିଟା ଜାଗାରେ ଆମେ ତାମାନେ ଇଏ କରିଥିଲୁ। ବାଟରେ ଜଗିଥିଲୁ। ସେଠି ଆମେ ଡାକୁଆ ପାତ୍ର ଆଉ ରଞ୍ଜନ ପାତ୍ର ବୋଲିକି ଦୁଇ ଜଣ ଆସୁଥିଲେ, ସ୍କୁଟି ଗୋଟେ ଧରିଛୁ ଆଉ 60 ଲିଟର ତାଙ୍କଠାରୁ ରିକଭରି ହେଲା। ଆଉ ଯୁଗଲ ପ୍ରଧାନ ବୋଲିକି ତାଙ୍କର ଯନ୍ତ୍ରୀବୋଲ, ତାଙ୍କଠାରୁ 17 ଲିଟର ଆଉ ସୁଶାନ୍ତ ସାହୁ ତାଙ୍କଠାରୁ ରାଇବୋଲର 30 ଲିଟର ଏମିତିକି ଜବତ କରିଛୁ। ଆଉ ତିନିଟା ମାନେ ଚାରିଟା ଆସାମୀ ଇଏ କରିଛୁ, କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus